କୁମ୍ଭମେଳା ପାଇଁ ଭାରତୀୟ ରେଳବାଇ ପାଖାପାଖି 13,000 ଟ୍ରେନ୍ର ଚଳାଚଳ କରିବ। ଏଥିରୁ 10,000 ଟ୍ରେନ୍ ହେଉଛି ଆମର ଯାହା ରେଗୁଲାର ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଚାଲେ, ଆଉ 3000ରୁ ଅଧିକ ସ୍ୱତନ୍ତ୍ର ରେଳ ସେବାର ବ୍ୟବସ୍ଥା ରହିଛି। ଆମର ଓଡ଼ିଶାରୁ ପୂର୍ବତଟ ରେଳପଥ ପାଖାପାଖି 7ଟା ପେୟାର ସ୍ପେଶାଲ ଟ୍ରେନ୍ର ଆରେଞ୍ଜମେଣ୍ଟ କରିଛି, ଯାହା 60ଟା ଟ୍ରିପ୍ କରିବ। ଆଉ ଏଇ ଟ୍ରେନ୍ ଗୁଡ଼ାକୁ, ଯେଉଁ ସ୍ପେଶାଲ ଟ୍ରେନ୍କୁ ଆମେ ଏମିତି ତା'ର ରୁଟ୍ ଡିଜାଇନ୍ କରିଛେ କି ତାହା ଓଡ଼ିଶାର ଯେକୌଣସି ଆମର ଯେଉଁ ଡିଷ୍ଟ୍ରିକ୍ଟସ୍ ଅଛି, ଯେଉଁଠି ରେଲ୍ ହେଡ଼୍ ଅଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟକୁ ଆମେ କେମିତି କଭର୍ କରିପାରିବା, ସେଭଳିଆ ୟାର ରୁଟ୍କୁ ଆମେ ପ୍ଲାନ୍ କରିଛେ। ସେଥିରୁ ଆମେ ଦେଖିବା ଯେଉଁ 7ଟା ଟ୍ରେନ୍ ଅଛି, ପ୍ରଥମ ଟ୍ରେନ୍ ହେଲା ଭୁବନେଶ୍ୱର ଟୁଣ୍ଡଲା ଭୁବନେଶ୍ୱର କୁମ୍ଭ ସ୍ପେଶାଲ ଏକ୍ସପ୍ରେସ୍, ଯାହା 12ଟା ଟ୍ରିପ୍ କରିବ। ଆଉ ଏଇ ଟ୍ରେନ୍ ଭୁବନେଶ୍ୱରରୁ କଟକ, ଯଖପୁରା, କେନ୍ଦୁଝର, ନୟାଗଡ଼ ଦେଇ ବୋକାରୋ ଷ୍ଟିଲ୍ ସିଟି ଦେଇ ପ୍ରୟାଗରାଜ ଯିବ। ଏଇ ଟ୍ରେନ୍ରେ ବା ଏଇ ସ୍ପେଶାଲ ଟ୍ରେନ୍ ଯେଉଁ 7ଟା ସ୍ପେଶାଲ ଟ୍ରେନ୍ ରହିଛି, ସବୁଥିରେ ଜେନେରାଲ କ୍ଲାସେସ୍ର ପ୍ରୋଭିଜନ୍ ଅଛି, ସଫିସିଏଣ୍ଟ ପ୍ରୋଭିଜନ୍ ଅଛି, ସ୍ଲିପର କୋଚେସ୍ ବି ଅଛି, ତା ସାଥିରେ ଏସି କୋଚେସ୍ର ବି ବ୍ୟବସ୍ଥା ରହିଛି। ସେକେଣ୍ଡ ଟ୍ରେନ୍ ହେଉଛି ପୁରୀ ଟୁଣ୍ଡଲା କୁମ୍ଭ ସ୍ପେଶାଲ ଏକ୍ସପ୍ରେସ୍, ଯାହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର କେଉଁଝର ରୋଡ଼, ଭଦ୍ରକ, ବାଲେଶ୍ୱର ଏବଂ ଆଦ୍ରା ଦେଇ ପ୍ରୟାଗରାଜ ଯିବ। ଆଉ ଏହା ଟୋଟାଲ 6ଟା ଟ୍ରିପ୍ କରିବ। ତୃତୀୟ ଟ୍ରେନ୍ ହେଉଛି ଟିଟଲାଗଡ଼ ଟୁଣ୍ଡଲା କୁମ୍ଭ ସ୍ପେଶାଲ ଏକ୍ସପ୍ରେସ୍, ଯେଉଁଟା 12ଟା ଟ୍ରିପ୍ କରିବ। ଆଉ ଏହା ଟିଟଲାଗଡ଼ରୁ ବଲାଙ୍ଗୀର, ବରଗଡ଼ ରୋଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାଞ୍ଚି ଦେଇ ପ୍ରୟାଗରାଜ ଯିବ। ଚତୁର୍ଥ ଟ୍ରେନ୍ ହେଉଛି ବିଶାଖାପଟ୍ଟନମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଭାୟା ଓଡ଼ିଶା ସ୍ପେଶାଲ ଏକ୍ସପ୍ରେସ୍। ଏହା 12ଟା ଟ୍ରିପ୍ କରିବ। ଆଉ ଏହା ବିଜୟନଗରମରୁ ରାୟଗଡ଼ା, ଟିଟଲାଗଡ଼ ତଥା ରାୟପୁର ଦେଇ ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍କୁ ଯିବ। ପଞ୍ଚମ ଟ୍ରେନ୍ ହେଉଛି ବିଶାଖାପଟ୍ଟନମ ଗୋରଖପୁର ଭାୟା ଓଡ଼ିଶା। ଏହା ବି ଆମର 6ଟା ଟ୍ରିପ୍ କରିବ। ଏହା ବ୍ରହ୍ମପୁର, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ନରାଜ ମାର୍ଥାପୁର, ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ଼, ରାୟଗଡ଼ ଦେଇ ପ୍ରୟାଗରାଜ ଯିବ। ଷଷ୍ଠ ଟ୍ରେନ୍ ହେଉଛି ତିରୁପତି ବନାରସ। ଏହା ବି ଓଡ଼ିଶା ଦେଇ ଗତି କରିବ। ଏହା ଟୋଟାଲ୍ 8ଟା ଟ୍ରିପ୍ କରିବ ଏବଂ ଏହି ଟ୍ରେନ୍ଟି ବିଜୟନଗରମରୁ ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାଞ୍ଚି ଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଦେଇ ଗତି କରିବ। ସପ୍ତମ ଟ୍ରେନ୍ ହେଉଛି ନରସପୁର ବନାରସ। ଏହା ବି ଓଡ଼ିଶା ଦେଇ ଯିବ। ଟୋଟାଲ୍ 4ଟା ଟ୍ରିପ୍ କରିବ। ଆଉ ଏହା ବିଜୟନଗରମ, ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାଞ୍ଚି, ମୁରି ଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଦେଇ ବନାରସ ଯିବ।
ସାର୍, ଇଏ ଅନ୍ ଆନ୍ ଆଭରେଜ ଯଦି ଆମେ ଦେଖିବା ଯେ କେତେଟା ଟ୍ରିପ୍ ଟୋଟାଲ ଯଦି ଆରାଉଣ୍ଡ ଟ୍ରିପ୍ ଆପଣ କେତେ କହିପାରିବେ ଏବଂ କେତେ ଲୋକ ଏକ୍ସପେକ୍ଟେସନ୍ ଅଛି ଯେ ସେମାନେ ମହାକୁମ୍ଭ ପାଇଁ ଯାଉଛନ୍ତି?
ଆମର ପ୍ରତିଦିନ ପ୍ରୟାଗରାଜ ପାଇଁ 5ଟାରୁ 6ଟା mail express train, regular train ଯାଏ। ଆପଣ ଜାଣିଛନ୍ତି, ଆମର ମେଲ୍ ଏକ୍ସପ୍ରେସ୍ର ଲିଷ୍ଟ ଆପଣ ଜାଣିଛନ୍ତି। ତା ଇନ୍ ଏଡ଼ିସନ୍ ଟୁ that ଆମର ଏଇ 7ଟା ସ୍ପେଶାଲ ଟ୍ରେନ୍ ଯାଉଛି। ଯେହେତୁ ସେ ସ୍ପେଶାଲ ଟ୍ରେନ୍ରେ କମ୍ପୋଜିସନ୍ ଜେନେରାଲ କ୍ଲାସେସ୍ରୁ ନେଇକି ସ୍ଲିପର୍ ବି ଅଛି ଆଉ ଏସି କୋଚେସ୍ ବି ଅଛି, ଆନୁମାନିକ ଗୋଟେ କୋଚ୍ରେ, ଗୋଟେ ଟ୍ରେନ୍ରେ 1200ରୁ 1500, 1600 ପାସେଞ୍ଜର ଆମର ଯାଇପାରିବେ।
ପାଖାପାଖି 60ଟା ଟ୍ରିପ୍ ବୋଧେ?
60ଟା ଟ୍ରିପ୍ ଅଛି। ତାକୁ ନେଇ ଆମେ ଯଦି କରିବା, ହାରାହାରି ପାଖାପାଖି ଦେଖିଲେ ଲକ୍ଷେ ଲୋକ ପାଖାପାଖି ସ୍ପେଶାଲ ଟ୍ରେନ୍ର ସୁବିଧା ଉପଲବ୍ଧ କରିପାରିବେ।
ସାର୍, ଆଉ କିଛି ସ୍ପେଶାଲ ଯେମିତି ଯିବା ପାଇଁ ଯାଉଛନ୍ତି, ଆମର ଡିସକାଉଣ୍ଟେଡ୍ ବା ଅନ୍ୟ କିଛି ସୁବିଧା କିଛି ଅଛି କି ରେଲୱେ ତରଫରୁ?
ଆମର ପୂର୍ବତଟ ରେଳପଥ ତରଫରୁ ବା ଭାରତୀୟ ରେଳପଥ ତରଫରୁ ଯେଉଁମାନେ ଆମର ଓଡ଼ିଶାରୁ ଯାତ୍ରୀମାନେ ଯାଉଛନ୍ତି, ତାଙ୍କ ପାଇଁ ଆମେ ଏଠି ସ୍ୱତନ୍ତ୍ର ଆନାଉନ୍ସମେଣ୍ଟ କରାଉଛେ। ତାଙ୍କ ପାଇଁ ଆମେ ଏଠି ଓଡ଼ିଆରେ ବ୍ରୋସର ବନେଇଛେ, ଯେମିତି ତାଙ୍କୁ ସହାୟକ ହେବ। ଯେତେବେଳେ ସେ ପହଞ୍ଚିବେ, ପ୍ରୟାଗରାଜରେ ପହଞ୍ଚିବେ, ସେ ଜାଣିପାରିବେ ଯେ ତାଙ୍କର ପାଇଁ ରେଲୱେ କ'ଣ କ'ଣ ବ୍ୟବସ୍ଥା କରିଛି। କିନ୍ତୁ ଏବଂ ପ୍ରୟାଗରାଜରେ ପହଞ୍ଚିବା ପରେ ସେଥିରେ ବି ଓଡ଼ିଆରେ ଆନାଉନ୍ସମେଣ୍ଟର ବ୍ୟବସ୍ଥା ଅଛି।
ଆପ୍ ବି ଅଛି ସେଟା?
ହଁ, ଏବଂ ସେଥିରେ ଯେଉଁ ଇନଫର୍ମେସନ୍ କିଓସ୍କ ଅଛି, ସେ ବି ଓଡ଼ିଆରେ ଉପଲବ୍ଧ ଅଛି।